ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂରେ, ହିମାଂଶୁ ସାର୍। ତ ଆଜିର ଏଇ କ୍ଲାସ୍ଟି ରହିବ ଇଂରାଜୀର। ମୁଁ ଯେମିତି ତୁମକୁ କହିଛି, ଇଂରାଜୀ ହେଉଛି ଅତି ସହଜ। ଆମେ ଇଂରାଜୀରେ ବି 90% ରଖିପାରିବା ପିଲେ। ଇଂରାଜୀରେ 90, 85, 80 ଏଇଭଳି ମାର୍କ ପ୍ରାୟ ପିଲାଙ୍କର ରହୁଛି, ରହିବ, ନିଶ୍ଚିନ୍ତ ରହିଛି ଆଉ ରହିବ ବି। ପ୍ରତ୍ୟେକ ବର୍ଷ ପିଲେ ଏଇଭଳି ମାର୍କ ସମସ୍ତଙ୍କର ରୁହେ, ତୁମମାନଙ୍କୁ ବି ରହିବ। ଯେଉଁମାନେ କି ଡରୁଛ କି ସାର୍ ମୁଁ ଇଂରାଜୀରେ ଫେଲ୍ ହେଇଯିବି, ତ ସେମାନଙ୍କର ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହୁଛି, 50% ଉପରେ ତୁମର ମାର୍କ ରହିବ। ତ 50% ଉପରେ ତୁମର ମାର୍କ ରହିବ, ମୁଁ ସେଇଟା ତୁମକୁ ଗ୍ୟାରେଣ୍ଟି ଦେଇ ଦେଇ କହୁଛି, ହେଲା। ତ ଇଂରାଜୀ ହେଉଛି ଅତି ସହଜ। ମୁଁ ଅଲରେଡ଼ି ତୁମର ଇଂରାଜୀର କୋଶ୍ଚିନ୍ ପାଟର୍ନ ପାଇଁ ଗୋଟେ ଭିଡ଼ିଓ ବନେଇଛି ପିଲାମାନେ, ଯେଉଁଟାକି ତୁମମାନଙ୍କୁ କାଲି ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି ଇଂରାଜୀର କୋଶ୍ଚିନ୍ ପାଟର୍ନ ଭିଡ଼ିଓ, କେମିତି କ'ଣ ଲେଖିବାକୁ ପଡ଼ିବ, କେତେ ପେଜ୍ କ'ଣ ଲେଖିଲେ କେତେ ମାର୍କ ମିଳିବ, ହେଲା। କାଲି ତୁମକୁ ସିଓରଲି ତୁମକୁ ସେ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି। ଯଦି କେଉଁ ପ୍ରକାରର ଭିଡ଼ିଓ ଚାହୁଁଛ, କେଉଁ ପ୍ରକାରର କ୍ଲାସ୍ ଚାହୁଁଛ, ମୋଟିଭେସନ୍ ନା କୋଶ୍ଚିନ୍ ପାଟର୍ନ, ମୁଁ ଇଂରାଜୀର କୋଶ୍ଚିନ୍ ପାଟର୍ନ ତ କାଲି ଆଲୋଚନା କରିବି। ତାପରେ ଯଦି ପିଲାମାନେ ତୁମେ କମେଣ୍ଟ କରିବ କି ସାର୍ ଏଇ ଟପିକ୍ର କୋଶ୍ଚିନ୍ ପାଟର୍ନ ଆଲୋଚନା କରନ୍ତୁ, ତାହେଲେ ନିଶ୍ଚିତ ମୁଁ କରିବି, ହେଲା। ତ ପିଲେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଗୋଟେ 5 ମାର୍କର କୋଶ୍ଚିନ୍, 5 ମାର୍କର କୋଶ୍ଚିନ୍ ଗ୍ରାଫ୍ ଚାର୍ଟ, ହେଲା। ତ ଗ୍ରାଫ୍ ଚାର୍ଟକୁ ଆମେ ଆଲୋଚନା କରିବା ଆଜିର ଏ କ୍ଲାସ୍ରେ। ତୁମର 5 ମାର୍କ ପଡ଼ିବ ପିଲେ, graph chart, table chart, pie chart, ହେଲା। ଏଇଭଳି ତୁମର ଗୋଟେ 5 ମାର୍କର କୋଶ୍ଚିନ୍ ପଡ଼ିବ, ବୁଝିହେଉଛି ତ ପିଲେ? ତ କେମିତି 5ରୁ 5 ରଖିବ ମୁଁ ତୁମକୁ କହିବି। ଫାଷ୍ଟ ମୁଁ ନିଜେ କରିଦେବି, ନିଜେ ତୁମକୁ କହିଦେବି, ବୁଝେଇଦେବି, ତାପରକୁ ଯେମିତି ଲେଖା ହେଇଛି ସେମିତି ଦେଖେଇଦେବି। ତ 5 ମାର୍କ ପଡ଼ିବ। ଏଇଟା 2012ର ଆର୍ଟ୍ସରେ ପଡ଼ିଥିଲା, ଦେଖ ଏରେ। ତ ଏଇଭଳି ପ୍ରଶ୍ନ ତୁମର ଆସିବ 2023 ବୋର୍ଡ଼ ଏକ୍ଜାମରେ 5 ମାର୍କର, ବୁଝିଲା। ପ୍ରଶ୍ନ ଦେଖ, ଦ ଚାର୍ଟ ବିଲୋ। ପିଲାମାନେ, ମୁଁ ଆଉ ଥରେ କହୁଛି, ପାଏ ଚାର୍ଟର ଆନ୍ସର କାହାର କାହା ସହ ମିଶେନି, ତାମାନେ ତୁମେ ଭୁଲଭାଲ ଲେଖିବ, ହେଲା। ତ କିନ୍ତୁ ଯଦି ତୁମେ ଠିକ୍ କରିବ, ପାଏ ଚାର୍ଟର କାହାର କାହାର ଆନ୍ସର ମିଶେନି ପିଲେ, ହେଲା। କୋଶ୍ଚିନ୍ ପାଏ ଚାର୍ଟର ବା ଟେବୁଲ୍ ଚାର୍ଟର ଆନ୍ସର ବାହାରେ, ହେଲା। ପିଲେ, ଏଇଟା ଗ୍ରାଫ୍ ଚାର୍ଟ, ମୁଁ ତୁମକୁ ସେମିତି କହିଦେଉଛି, table chart, graph chart, pie ଚାର୍ଟର କୌଣସି ପ୍ରକାର ମିଶେନି। ଏଇଟା ଯେହେତୁ ଗ୍ରାଫ୍ ଚାର୍ଟ, ଆମେ ଆଲୋଚନା କରିବା। The chart below shows the number of students enrolled on the civil engineering and electronic course of an engineering college. ସେ କହୁଛି, ତଳେ ଯେଉଁ ଦିଆଯାଇଛି ଚିତ୍ରଟି, ତଳେ ଯେଉଁ ଗ୍ରାଫ୍ ଚାର୍ଟ ଦିଆଯାଇଛି, ତା ଦେହରେ କ'ଣ ଦର୍ଶାଉଛି ନା ଆଡ଼ମିସନ୍ କରିଛନ୍ତି, ଏନରୋଲମେଣ୍ଟ ହେଇଛନ୍ତି, ଆଡ଼ମିସନ୍ କରିଛନ୍ତି କିଏ କିଏ ନା ସିଭିଲ୍ ଇଞ୍ଜିନିୟରିଂ ପିଲାମାନେ କିଛି, ଆଉ electronic course, civil engineering course ଆଉ ଇଲେକ୍ଟ୍ରୋନିକ୍ କୋର୍ସରେ ଗୋଟେ ଇଞ୍ଜିନିୟରିଂ କଲେଜରେ କିଛି ପିଲା ଆଡ଼ମିସନ୍ ହେଇଛନ୍ତି। Write a paragraph in about 70 words using the information data stating which course was popular and why. ତ ଆମକୁ ଲେଖିବାକୁ ପଡ଼ିବ କେଉଁ କୋର୍ସଟା ପପୁଲାର, ଲୋକପ୍ରିୟ ଆଉ କାହିଁକି ସେଇଟା, ବୁଝିହେଉଛି ତ? ପ୍ରଶ୍ନ ଥିଲା ତଳେ ଦିଆଯାଇଥିବା ଯେଉଁ ଟେବୁଲ୍ ଚାର୍ଟରେ ନୁହଁ ତ ପିଲେ, ସରି, ତଳେ ଦିଆଯାଇଥିବା ଯେଉଁ ଗ୍ରାଫ୍ ଚାର୍ଟରେ ଆମର ଦେଇଛି ଦୁଇଟା କୋର୍ସ ଉପରେ। ଦେଖ, ଗୋଟେ ଦେଇଛି ଇଲେକ୍ଟ୍ରୋନିକ୍ କୋର୍ସ, ଗୋଟେ ଇଞ୍ଜିନିୟରିଂ କଲେଜରେ ଗୋଟେ ଦେଇଛି ଇଲେକ୍ଟ୍ରୋନିକ୍ କୋର୍ସ, ଆଉ ପିଲେ ଇଲେକ୍ଟ୍ରୋନିକ୍ କୋର୍ସ ଦେଇଛି। ତାପରେ ଏଇଠି ଦେଇଦେଇଛି ଦେଖ ସିଭିଲ୍, ହେଲା ପିଲାମାନେ, ସିଭିଲ୍ କୋର୍ସ ଏଇଟା, ଇଲେକ୍ଟ୍ରୋନିକ୍ କୋର୍ସ ଏଇଟା, ବୁଝିହେଉଛି ତ ପିଲେ? ତ ଦେଖ, ଯେଉଁ ପିଲେ ଏଇ ଦୁଇଟା ଯେଉଁ କୋର୍ସ ଦେଇଛି ଗୋଟେ କଲେଜର, ଯେମିତି ତୁମେମାନେ କଲେଜରେ ପିଲେ ଆର୍ଟ୍ସ ଅଛି, ହଁ, ସାଇନ୍ସ ଅଛି ପିଲାମାନେ, କମର୍ସ ଅଛି, ହଁ, ଭୋକେସନାଲ୍ ଅଛି, ତ ସେଇଟା କ'ଣ ଷ୍ଟ୍ରିମ୍। ସେମିତି ଗୋଟେ ଇଞ୍ଜିନିୟରିଂ କଲେଜରେ ଦୁଇଟା ପ୍ରକାର କୋର୍ସ ଅଛି, ଇଲେକ୍ଟ୍ରୋନିକ୍ସ, ସିଭିଲ୍ ଇଞ୍ଜିନିୟରିଂ। ତ ଆମେ ତାକୁ ଆଲୋଚନା କରିବା ପିଲାମାନେ। ଆଗେ ଦେଖିଦେବା କେଉଁଟା କ'ଣ, ମୁଁ ତୁମକୁ କୋଶ୍ଚିନ୍ ବୁଝେଇ ଦେଉଛି ପିଲା। ଆଉ ଥରେ କହୁଛି, ଆନ୍ସର୍ କଲାବେଳେ କେହି ଉତ୍ତର ଖାତାରେ ଚିତ୍ର କରିବନି, ଖାଲି ଆନ୍ସର୍ ଲେଖିବ। ଏଇଠି ଦେଇଦେଇଛି ପିଲା, ଏକଟ side the number of students ଦେଇଦେଇଛି। ମନେରଖ ପିଲା, ଆଉ ଥରେ କହିଦେଉଛି, ଏକଟ ସାଇଡ଼୍ରେ ଦ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ କହିଦେଇଛି ପିଲାମାନେ, ଏକଟ ସାଇଡ଼୍ରେ ଇୟର୍ ଦେଇଦେଇଛି ପିଲାମାନେ। ଆଉ ଏଇ ଯେଉଁ ଏଇଟା ହେଉଛି କଳା ଯେତିକି ହେଉଛି ପିଲାମାନେ, କଳା ଯେତିକି ହେଉଛି ପିଲାମାନେ, ସେ ହେଉଛି ଇଲେକ୍ଟ୍ରୋନିକ୍ସ କୋର୍ସ ଏଇଠି ଦେଇଦେଇଛି। ତୁମକୁ ଏମିତି ଦେଇଥିବ କୋଶ୍ଚିନ୍, ପୁରା ଏମିତି ଡିଟୋ ଦେଇଦେଇଥିବ, କଳା ଯେତିକ ଇଲେକ୍ଟ୍ରୋନିକ୍ କୋର୍ସ, ଧଳା ଯେତିକ ଗାର ଗୁଡ଼ିକ ସିଭିଲ୍ ଇଞ୍ଜିନିୟରିଂ। ଓକେ, ତ ଦେଇଦେଇଛି ଦେଖ କେତେ କେତେ ନା 200, 400, 600, 800, 1000, 1200। ଇୟର୍ ଦେଇଦେଇଛି 1980, 1990, 2000, 2010, ଏଇଭଳି ଇୟର୍ ଦେଇଛି, ହେଲା। ତ ଏନରୋଲମେଣ୍ଟ ମାନେ ଆଡ଼ମିସନ୍ ହୋଇଥିଲେ, ହେଲା। ତ ଆମେ ତ ଆରମ୍ଭ କରିବା। ମୁଁ ସବୁବେଳେ କହିଛି ତୁମକୁ, ପାଏ ଚାର୍ଟ କଲାବେଳେ ତୁମମାନଙ୍କୁ ବି କହିଦେଇଛି, କୋଶ୍ଚିନ୍ରୁ ଆନ୍ସର୍ କରିବା ଆଉ ସହଜ ୱାର୍ଡ଼ ଲେଖିବା, ସିମ୍ପଲ୍ ୱାର୍ଡ଼ ଲେଖିବା, ଯେମିତି ଗୋଟେ ଏକ୍ଜାମିନର ବୁଝିବ। ହଁ, ପୁରା ଅତି ସହଜରେ କରିଦେବା, ଯେମିତି 5ରୁ 5 ମାର୍କ ପାଇବା। ଦେଖ, graph chart, pie chart, table ଚାର୍ଟର 5ରୁ 5 ଥୁଆ। ଯିଏ ବି ଟିକେ ନର୍ମାଲି ଲେଖିଦେବ, 3 ମାର୍କରୁ କେହି କାଟିବେନି। ଆଉ ଯିଏ ଟିକେ ଆଉ ଟିକେ ଲେଖିବ 4, ଆଉ ଟିକେ ପୁରା ପରଫେକ୍ଟ ଭଲ ଲେଖିଦେବ 5। କାହିଁକିନା ମୁଁ ଜାଣିଛି ଖାତା ଦେଖିଲା ବେଳେ କେମିତି ମାର୍କିଂ କରାଯାଏ ପିଲାମାନେ, ହେଲା। ତ ସେଥିପାଇଁ ଦେଖ, କୋଶ୍ଚିନ୍କୁ ଆଉ ଥରେ କହି ରହୁଛି। ତୁମ ସେଠି ଗୋଟେ ଇଞ୍ଜିନିୟରିଂ କଲେଜ ପିଲା ଅଛି, ସେଇ ଇଞ୍ଜିନିୟରିଂ କଲେଜରେ ଦୁଇଟା କୋର୍ସ ଅଛି, ଗୋଟେ ହେଉଛି ଇଲେକ୍ଟ୍ରୋନିକ୍ କୋର୍ସ ଆଉ ଗୋଟେ ହେଉଛି ସିଭିଲ୍ ଇଞ୍ଜିନିୟରିଂ, ହେଲା। ତ କିଛି ଗୋଟେ କେତେ ପିଲା ଆଡ଼ମିସନ୍ କରୁଛନ୍ତି ଏଇ ବର୍ଷ ଲେଖିବା। ଆମେ ଷ୍ଟାର୍ଟିଂ କରିବା ପିଲେ। ଫାର୍ଷ୍ଟ ମୁଁ ମୋ ନିଜ ଭାଷାରେ କହୁଛି। ଯଦି ତୁମକୁ ମୋ ନିଜେ ଯେଉଁ ଭାଷାରେ ବା ମୁଁ ନିଜେ ଯେଉଁ ଟେକ୍ନିକ୍ରେ ତୁମକୁ କହୁଛି, ଏଇଟା ମୁଁ ଯେଉଁ ନିଜ ଟେକ୍ନିକ୍ରେ ତୁମକୁ ପଢ଼ଉଛି, ଯଦି ତୁମକୁ ସେଇଟା ଇଜି ଲାଗୁଛି କି ନାଇଁ ସାର୍, ଆପଣ ଯେଉଁ ଟେକ୍ନିକ୍ କରୁଛନ୍ତି ସେଇଟା ମୁଁ ଲେଖିକି ଦିଅନ୍ତୁ, ତାହେଲେ ୟୁଟ୍ୟୁବରେ ତୁମକୁ କହିଦେବି, ତା ଗ୍ରୁପ୍ରେ ଦେଇଦେବି, ପ୍ରୋଭାଇଡ଼ କରିଦେବି ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଯଦି ଯେଉଁମାନେ ନୂଆ ଆସୁଛ, ମନେ ରଖ ପିଲାମାନେ, 2023 ବୋର୍ଡ଼ ଏକ୍ଜାମ୍ ପ୍ରିପେୟାର ହେଉଛି, ଆଉ ଯେଉଁମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ନିଶ୍ଚୟ ଜଏନ୍ ହେଇପାରିବ, ଡିସ୍କ୍ରିପ୍ସନ୍ ଅଛି ପିଲାମାନେ। ଆଉ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ଭୁଲିବନି ପିଲାମାନେ, ହେଲା। ଦେଖ, ଦ ଚାର୍ଟ ଦେଇଥିଲା, ତ ଆମେ ଲେଖିବା ଦ, ଏଇଟା ଯେହେତୁ ପିଲେ ପାଏ ଚାର୍ଟ, ଆମେ ପାଏ ଚାର୍ଟ ଲେଖୁଥିଲେ, ଏଇଟା ଯେହେତୁ ଗ୍ରାଫ୍ ଚାର୍ଟ ପିଲେ, ଏଇଟା ହେଉଛି GRAPH, graph chart. ତ ଲେଖିବା the graph chart shows that the, ପିଲେ ଦେଖ, କୋଶ୍ଚିନ୍ରୁ ପୁରା ଆନ୍ସର୍ ଲେଖାଯିବ କୋଶ୍ଚିନ୍ରୁ। ଦ ଗ୍ରାଫ୍ ଚାର୍ଟ ଏଇଠୁ ଏତିକି କାଟିକି ଲେଖିଲି, the graph chart shows the number of students enrolled on the civil engineering and electronic courses of an engineering college. ପିଲେ ଏତିକି ଲେଖିଦେବ। ଫାଷ୍ଟ ଏତିକିରୁ ଷ୍ଟାର୍ଟିଂ କରିବ। ମୁଁ କହିଛି କୋଶ୍ଚିନ୍ରୁ ହିଁ ଆନ୍ସର୍। ଯେତେବେଳେ ଲେଖିବା, the graph chart shows that the number of students enrolled on the civil engineering and electronic courses of an engineering college, ପୁରା ଏତିକି ଡିଟୋ ନେଇ ଥୋଇଦେବ ପିଲେ। କୋଶ୍ଚିନ୍ରୁ ପୁରା ଆନ୍ସର୍ ବାହାରିଲା। ତାପରେ ଲେଖିବା ଏଠି କେତେ ପ୍ରକାର ପିଲାମାନେ କୋର୍ସ ଅଛି। କେତେ ପ୍ରକାର କୋର୍ସ ଅଛି ନା ଦୁଇ ପ୍ରକାର କୋର୍ସ ଅଛି। There are two types of course such as electronic course and civil engineering course. ପିଲେ ଲେଖିଲେ ଦୁଇଟା ପ୍ରକାର କୋର୍ସ ଥିଲା, କେଉଁ କେଉଁ କୋର୍ସ ଥିଲା। ହଁ, the number of students are admit, were admit ଲେଖିପାରିବ, ନହେଲେ ଏନରୋଲ୍ ଲେଖିପାରିବ। The number of students in these two course were admitted 200, 400, 600, 800, 1000, 1200, and the year of 1980, 1990, 19 200, sorry, 2000 and 2010 ଲେଖିଲେ। ତାପରେ ଲେଖିବା the highest, ଲେଖିବା the highest, the popular course, the highest not the popular course was electronic course, because the number of students ବା 1100 students were admitted in the year of 2010, and lowest ଲେଖିବା, and the electronic course was the lowest students admitted in 1980. ତାପରେ ଲେଖିବା ପିଲାମାନେ ସିଭିଲ୍ ଇଞ୍ଜିନିୟରିଂ କୋର୍ସ ଲେଖିବା, the highest students admitted the civil engineering courses as the year of 1980. ତାପରେ ସେମିତି ଲୋଏଷ୍ଟ ଲେଖିଦେବା। ତ ଲେଖିବା in this way I explain the graph chart in my own language ପିଲାମାନେ। ତ ପିଲାମାନେ, ମୁଁ ତୁମକୁ ନିଜ ଭାଷାରେ କହିଦେଲି। ଦେଖ, ଫାଷ୍ଟ ଆଉ ଥରେ କହି ରଖୁଛି ପିଲାମାନେ, ଗ୍ରାଫ୍ ଚାର୍ଟ କରିବାର ମୁଖ୍ୟ ଚାରୋଟି ପଏଣ୍ଟ ରହୁଛି। ଫାଷ୍ଟ ଯେତେବେଳେ କରିବା କ'ଣ ଦେଇଛି, କେତେ ପ୍ରକାର, ଫାଷ୍ଟ ଯେତେବେଳେ କରିବା କେତେ ପ୍ରକାରର, କ'ଣ କ'ଣ। ଫାଷ୍ଟ ପଏଣ୍ଟ ହେଉଛି ପିଲେ, ତୁମକୁ କହୁଛି କେତେ ପ୍ରକାରର, କ'ଣ କ'ଣ, ଓକେ, ବୁଝିହେଉଛି ତ? କେତେ ପରସେଣ୍ଟର, କେଉଁଟା ହାଏଷ୍ଟ, କେଉଁଟା ଲୋଏଷ୍ଟ। ଏଇ ଚାରିଟା ପଏଣ୍ଟ ପାଏ ଚାର୍ଟର ମନେ ରଖିବ, ଗ୍ରାଫ୍ ଚାର୍ଟର ମନେ ରଖିବ, ଟେବୁଲ୍ ଚାର୍ଟର ମନେ ରଖିବ। କେତେ ପ୍ରକାରର ଦେଇଛି, କ'ଣ କ'ଣ ଦେଇଛି, କେତେ ପରସେଣ୍ଟର ଦେଇଛି, ହେଲା, କେତେ ପ୍ରକାରର, କେତେ ପରସେଣ୍ଟର, ବୁଝିପାରୁଛ ତ? କ'ଣ କ'ଣ ଦେଇଛି ପିଲେ, ଆଉ କେଉଁଟା ଅଧିକ କେଉଁଟା କମ୍। ମୁଁ ନିଜ ଭାଷାରେ ତୁମକୁ କହିଦେଲି ଯେ ଏଠି ଦୁଇଟା ସିଭିଲ୍ କୋର୍ସ ଅଛି, ଗୋଟେ ହେଉଛି electronic course, civil engineering courses, ବୁଝିହେଉଛି ତ ପିଲାମାନେ? ଯେଉଁଟାକି ପିଲାମାନେ, ହଁ, ଏତିକି ଏତିକି ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଆଡ଼ମିଟେଡ଼ କରିଥିଲେ ଏତିକି ଏତିକି, ଆଉ ଏତିକି ଏଇ ଇୟର୍ରେ ପିଲେ, ବୁଝିହେଉଛି ତ? ଟୋଟାଲ୍ ପିଲା କ୍ଲିୟର ହେଇଗଲା ପିଲାମାନେ। ତାପରେ ଦେଖ, ଏଠି ଦେଇଦେଇଛି ତଳେ, ମୁଁ ତୁମକୁ ବି କହିଦେଉଛି, the chart mention above the soaring demand of electronic and declining trend in civil engineering course. ସେ କହୁଛି ଇଲେକ୍ଟ୍ରୋନିକ୍ କୋର୍ସ ଯେତିକି ପପୁଲାରିଟି ବଢ଼ୁଛି, ଆସ୍ତେ ଆସ୍ତେ ସିଭିଲ୍ ଇଞ୍ଜିନିୟରିଂ କୋର୍ସ ବି ଡିକ୍ଲାଇନ୍ ହେଉଛି। The number of electronic students enrolled in college 550, 600, 850 and 1100 in 1980. ମୁଁ ଯେମିତି କହିଲି, 1980 ମସିହାରେ ଏଇ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିସନ୍ ହେଇଥିଲେ। ପୁଣି 1990 ମସିହାରେ, 2000 ମସିହାରେ, 2010 ମସିହାରେ ରେସ୍ପେକ୍ଟଲି ଏଇ ଯେମିତି ଯେମିତି ଆଡ଼ମିସନ୍ ହେଇଥିଲା ଲେଖିନେବ, ହେଲା। ହଁ, phenomenal interest in the subject was a attributed to the growth in electronic industry. ଆସ୍ତେ ଆସ୍ତେ ଦେଖ, ଇଲେକ୍ଟ୍ରୋନିକ୍ ଇଣ୍ଡଷ୍ଟ୍ରିର କୋର୍ସ ଗୁଡ଼ା ବଢ଼ୁଛି। And on other hand, the students great zeal of for civil engineering was reflected in 1980 when 1800 students were enrolled. କିନ୍ତୁ 1980 ମସିହାରେ ସିଭିଲ୍ ଇଞ୍ଜିନିୟରିଂର ପପୁଲାରିଟି ଅଧିକ ଥିଲା। Then the trend was dramatically reversed from the 1990 2010, enrollment 350 students in 2010 on the subject. In case of point, the students declining interest was linked dramatic slump in the income of the people and consequently arrested The trend of construction. ପିଲେ, ବୁଝି ହେଉଛି ତ? ତ କିଛି ନାହିଁ ପିଲେ, ଇଏ ତା ୱାର୍ଡ଼ରେ କହିଲା, ଇଏ ତା ଲାଙ୍ଗୁଏଜରେ ଲେଖିଲା। ମୁଁ ଏଇଟା ଯେଉଁଠୁ ଗାଇଡ଼ରୁ ଆଣିଥିଲି, ତ ମୁଁ ତୁମକୁ ମୋ ନିଜ ଭାଷାରେ କହିଦେଲି କେତେ ପ୍ରକାରର କ'ଣ କ'ଣ ପିଲାମାନେ, କେତେ ପ୍ରକାରର କ'ଣ କ'ଣ, କେଉଁଟା ଅଧିକ କେଉଁଟା କମ୍, କେତେ ଆଡ଼ମିସନ୍ କରିଥିଲେ, ମୁଁ ଯେମିତି ତୁମକୁ କହିଦେଲି। ଯଦି ତୁମକୁ କେଉଁଟା ଭଲ ଲାଗୁଛି, ଇଏ ବି ସେମିତି କହିଲା ପିଲେ, କେତେଟା ଆଡ଼ମିସନ୍ କରିଥିଲେ ଷ୍ଟୁଡେଣ୍ଟ ସେ କେଉଁ କେଉଁ ଇୟରରେ କେତେ କେତେ, କେଉଁଟା ପପୁଲାର କେଉଁଟା ମାନେ ପପୁଲାର ନୁହେଁ, କେଉଁ ବର୍ଷ ମାନେ ସିଭିଲ୍ ଇଞ୍ଜିନିୟରିଂ କୋର୍ସ କାହିଁକି ଡିକ୍ଲାଇନ୍ କରୁଛି, ସେସବୁ ବିଷୟ ମୁଁ ତୁମକୁ କହିଥିଲି ପିଲାମାନେ। ବୁଝିଲା ତ ପିଲାମାନେ? ତ ଦେଖ ପିଲେ, ତ ଯଦି ତୁମକୁ ଗ୍ରାଫ୍ ଚାର୍ଟ କେଉଁ ଦରକାର, କେଉଁ ଜିନିଷଟା ଦରକାର ତୁମର, ଏ ଜିନିଷଟା ତୁମେ ବୁଝି ହେଉଛି ନା ମୁଁ ଯେଉଁ ଜିନିଷଟା ତୁମକୁ କହିଲି, ମୁଁ ଯେଉଁ ଜିନିଷଟା ତୁମକୁ ବୁଝେଇଲି ନିଜେ ଇଏରେ, ସେଇଟା ଯଦି ତୁମକୁ ଭଲ ଲାଗିବ ତ ନିଶ୍ଚିତ ମୋତେ କମେଣ୍ଟ କର। ମୁଁ ତୁମକୁ ନିଶ୍ଚିତ ମୋ ନିଜ ଲେଖାଟା ତୁମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ଯଦି ଚାହୁଁଛ ତୁମେ ମାନେ ଗ୍ରୁପ୍ରେ ଜଏନ୍ ହେବାକୁ, ତ ହ୍ୱାଟ୍ସଆପ୍ ଗ୍ରୁପ୍ର ଡିସ୍କ୍ରିପ୍ସନ୍ ତଳେ ଦେଇଦେବି। ପିଲାମାନେ, ଆଜିର କ୍ଲାସ୍ରେ 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ଗୋଟେ ଗ୍ରାଫ୍ ଚାର୍ଟ ଥିଲା। ଗ୍ରାଫ୍ ଚାର୍ଟକୁ ଆମେ ପ୍ରିପେୟାର ହେଉଛେ କେମିତି, ଗ୍ରାଫ୍ ଚାର୍ଟରୁ କେମିତି 100ରୁ 100 ରଖିବା, ସେଇଟା ହେଉଛି ଆମର ଟାର୍ଗେଟ୍ ପିଲାମାନେ। ତ ଅତି ସହଜ, ଇଂରାଜୀ ଯେମିତି କହିଥିଲି ସେମିତି ଇଂରାଜୀ ହେଉଛି ଅତି ସହଜ, କିଛି ଟେନସନ୍ ନିଅନି ପିଲେ, ଇଂରାଜୀରେ ବି 80ରୁ 90 ରହିହେବ ହେଲା। ଯଦି ନୂଆ ଆସୁଛ ଆମ ଚ୍ୟାନେଲକୁ ପିଲାମାନେ, ମନେ ରଖ ଡେଲି 4ଟା ଲାଇଭ୍ କ୍ଲାସେସ୍ ହେଉଛି, ଆଉ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବନି। ଆଉ ଜୟ ହିନ୍ଦ।